Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ରୁ ଜାଣିଦେଇଥିବେ ଏ ବ୍ଲଗ୍ କେଉଁ ରିଲେଟେଡ଼୍ ଅଛି, ଯେଉଁଟାକି ଅଫିସ୍ ଖୋଲିଗଲା ଆଣ୍ଡ ସେଥିପାଇଁ ଭୁବନେଶ୍ୱର ଚାଲିଲୁ। ତ 2 ବର୍ଷ ପରେ ଏବେ ଭୁବନେଶ୍ୱର ଯାଉଛୁ। ଆଉ ଆମର ଘର 2 ଇୟର୍ସ ହେଲାଣି ଲକ୍ ହେଇକି ଥିଲା। ଆଉ ତ ଏବେ ଅଫିସ୍ ହଜବେଣ୍ଡଙ୍କର ଖୋଲିଗଲା, ତ ଆମେ ଏବେ ସେଥିପାଇଁ ଭୁବନେଶ୍ୱର ପଳେଇବୁ। ତ ସେଥିପାଇଁ ଆଗରୁ ଜିନିଷ ସବୁ ହଜବେଣ୍ଡ ଏଇ ଗାଡ଼ିରେ ନେଇକି ଯିବେ ଆଉ ଅଲ୍ଟୋ ରଖିଦେଇ ଆସିବେ ଆଉ ଇନୋଭା ନେଇକି ଆସିବେ। ତ ଦେଖନ୍ତୁ କେତେ ଜିନିଷ ସବୁ, ସିଆର ଜିନିଷ ବି ପୁରା ବହୁତ ହେଇଯାଇଛି। 2 ବର୍ଷ ହେଲାଣି, ଏବେ ଆମର ବି ଜିନିଷ ବଢ଼ିଯାଇଛି। ଏଠି ଯାହା ବି ଏବେ ମାନେ ନେଇକି ଆସିଥିଲୁ, ଆହୁରି ଅଧିକ ଜିନିଷ ହେଇଯାଇଛି, ତ ଗୋଟେ ଥର ନେଇ ହେବନି। ତ ଆଗ ସବୁ ଜିନିଷ ନେଇକି ଅଧା ରଖିଦେବେ ଆଣ୍ଡ ତାପରେ ଆମେ ବଡ଼ ଗାଡ଼ି ନେଇକି ଆସିଲେ ଯିବୁ। ତ ଏବେ ଅଲ୍ଟୋ ନେଇକି ଯାଉଛନ୍ତି, ତା ଦେହରେ ଜିନିଷ ପୁରା ଫୁଲ୍ ହେଇକି ଅଛି। ତ ସେଇଠି ଭୁବନେଶ୍ୱରରେ ରଖିଦେଇକି ଇନୋଭା ନେଇକି ଆସିଲେ ଆମେ ପୁଣି ଯିବୁ। ତ ଦେଖନ୍ତୁ, ପୁରା ମାନେ ଡିକି ଆଉ ପୁରା ସିଟ୍ ଯେଉଁ ବ୍ୟାକ୍ ସାଇଡ଼୍ର ସବୁ ପୁରା ଫୁଲ୍ ହେଇଯାଇଛି। କେତେ ଜିନିଷ, ଆହୁରି ଅଧା ଜିନିଷ ନିଆ ହେଇନି, ସେଟା ଆମେ ଗଲା ଦିନ ନେଇକି ଯିବୁ। ଆହୁରି ସିଆର ୱାକର, ଷ୍ଟ୍ରଲର୍ ଆଉ ସାଇକେଲ ସବୁ ସେଇଟା ବି ଯାଇନି, ସେଇଟା ଆମେ ଇନୋଭାରେ ଗଲା ଦିନ ନେଇକି ଯିବୁ। ଆଉ ମୋର ବି, ମୋର ହଜବେଣ୍ଡ, ସିଆ ତିନି ଜଣଙ୍କର ଅଧା ଅଧା ଜିନିଷ ଯାଇଛି, ଆଉ ଅଧା ପୁଣି ଅଛି। ତ ପୁଣି ଆହୁରି ଫୁଲ୍ ହେଇଯିବ ମୋତେ ଲାଗୁଛି ଗାଡ଼ି। ତ ଚାଲନ୍ତୁ ଯିବା ଭୁବନେଶ୍ୱର, ଆଉ ମୁଁ ପୁଣି ଘରେ ପହଞ୍ଚିଲା ପରେ ଦେଖାଉଛି। ଆଉ ମୁଁ ଆଜି ତ ଯାଇନି, ହଜବେଣ୍ଡ ଯାଇଛନ୍ତି, ତ ମୁଁ ତାଙ୍କୁ ଭିଡ଼ିଓ କରିବା ପାଇଁ କହିଥିଲି, ତ ସେ ସବୁ ଟିକେ ଟିକେ କ୍ଲିପ୍ ବୁଲେଇଛନ୍ତି। ତ ଏବେ ଦେଖନ୍ତୁ, ସେ ଭୁବନେଶ୍ୱରରେ ପହଞ୍ଚିଗଲେ ଆମ ଘର ପାଖରେ। ଏବେ ସେଠି ପାର୍କିଂ କରିକି ଏବେ ଜିନିଷ ସବୁ ଅନଲୋଡ଼ିଂ କରୁଛନ୍ତି। ଆକ୍ଚୁଆଲି ଏଠି ଗ୍ୟାରେଜ୍ ଅଛି, ବଟ୍ ସବୁବେଳେ ଗାଡ଼ି କଢ଼ା ହେଉଛି, ତ ଏତେ ଗ୍ୟାରେଜ୍ ପୁରେଇକି ପୁଣି କାଢ଼ିବାଟା ଡିଫିକଲ୍ଟ, because ସେଠି ଆଉ ଗୋଟେ ବି କାର୍ ରହୁଛି। ସେଥିପାଇଁ ଏଠି ବାହାରେ ସ୍ପେସ୍ ଅଛି, ପାର୍କିଂ ଏଇଠି କରିଦେଉଛନ୍ତି ଗାଡ଼ି। ତ ହଜବେଣ୍ଡ ପହଞ୍ଚିଲା ପରେ ଦିଅର ବି ସେଇଠି ଥିଲେ, ତ ସେମାନେ ମିଶିକି ଏବେ ସବୁ ଜିନିଷ ଉପରକୁ ନେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ମୋର ବିଲ୍ଡିଂ ଦିୱାଲି ପାଇଁ ବଢ଼ିଆ ଡେକୋରେଟ୍ କରାହେଇଛି ଲାଇଟ୍ସରେ, ଆଉ କେତେ ବଢ଼ିଆ ଦେଖାଯାଉଛି। ମୁଁ 2 ବର୍ଷ ହେଲାଣି ଦେଖିନି ଘର କେମିତି କ'ଣ ଅଛି ଭିତରେ, ଆଉ ସବୁ ଅସନା ହେଇଯାଇଥିବ, ତ କ୍ଲିନ୍ କରିବାକୁ ପଡ଼ିବ ପୁରା ଘରକୁ। ଆଉ ଜିନିଷ ବି ସବୁ ସେମିତି ଅଛି, ତ ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ଦିୱାଲି ଲାଇଟ୍ ସବୁ ଲାଗିଛି ବାଲକୋନିରେ, ପୁରା ଛାତରୁ ତଳେ ଯାଏଁ ଲାଗିଛି। ବହୁତ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ମୁଁ ଉପରେ ଘରେ ପହଞ୍ଚିଲା ପରେ ପୁଣି ଦେଖାଉଛି ଆଉ ରୁମ୍ର ଅବସ୍ଥା କ'ଣ ଅଛି। ଏଇଟା ଦେଖନ୍ତୁ, ମୋର ବାଲକୋନିରେ ଗୋଟେ ମୁଁ ଚଉରା ରଖିଥିଲି ଆଉ ସେଇଟା ସବୁ ଶୁଖିଯାଇଛି। ତ ସେଇଠୁ ବାହାର ପଟୁ ବି ଏଇଟା ଦେଖାଯାଉଛି ବାଲକୋନିଟା। ତ ଏବେ ସେଇଟାକୁ ଆଉ ଥରେ ତୁଳସୀ ଗଛ ଲଗେଇବି ନୂଆ।
ଆଉ ଏବେ ଚାଲନ୍ତୁ ଘର ଭିତରକୁ ଯିବା ଆଉ ଘରର ଅବସ୍ଥା କେମିତି ଅଛି ଦେଖେଇଉଛି। ଆଉ ବହୁତ ପୁରା ଅସନା ହେଇଯାଇଥିବ, ତ ସବୁବେଳେ କ୍ଲିନ୍ କରିବାକୁ ପଡ଼ିବ। ଆଉ ସିଆ ଫାର୍ଷ୍ଟ ଟାଇମ୍ ଯିବ ଏଇ ଘରକୁ, ଆଉ ସେ ଜନ୍ମ ହେବା ଦିନଠୁ ଯେ ଆସିନି ଏ ଘରକୁ, because ଅସନା ହେଇକି ଥିଲା ବୋଲି ଆମେ ଏଇଠିକି ଆସୁନଥିଲୁ, ଏକାଥରେ କ୍ଲିନ୍ କରିକି ଆସିବୁ ବୋଲି। ଆଉ ଅଫିସ୍ ଖୋଲି ନଥିଲା ତ ଆମେ କ୍ଲିନ୍ କରୁନଥିଲୁ। ଏବେ ଯେହେତୁ ଖୋଲିଗଲାଣି ତ 2 ଦିନ ଲାଗିବ। କ୍ଲିନ୍ କଲା ପରେ ପୁଣି ସମସ୍ତେ ପଳେଇ ଆସିବୁ। ତ ଏଣ୍ଟ୍ରାନ୍ସ ପାଖରେ ଦୁଇଟା ରୁମ୍ ଅଛି, ଗୋଟେ ଲିଭିଂ ରୁମ୍ ଆଉ ଗୋଟେ ବାଲକୋନିକୁ ଲାଗିକି ଗୋଟେ ଛୋଟ ରୁମ୍ଟା ଅଛି। ଆଉ ଭିତରେ dining, two bedrooms and kitchen, and front ସାଇଡ଼୍ରେ ଗୋଟେ ବାଲକୋନି ଅଛି ଆଣ୍ଡ କିଚେନ୍ ସାଇଡ଼୍ରେ ବି ଗୋଟେ ବାଲକୋନି ଅଛି। ଆଉ ଏଣ୍ଟ୍ରାନ୍ସ ପାଖରେ ଗୋଟେ ପୂଜା ଘର ଅଛି, ଯେଉଁଟାକି ଆମେ ୟୁଜ୍ କରୁନୁ। ତ ଦେଖନ୍ତୁ, ଏଇଠି ଲିଭିଂ ରୁମ୍ରୁ ଭିତରକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି, ଆଉ ପୁଣି ପୁରା ଫ୍ରଣ୍ଟରେ ଗୋଟେ ମାଷ୍ଟର ବେଡ଼ରୁମ୍ ଅଛି, ଯେଉଁଟାକି ୱିଥ୍ ଆଟାଚ୍ ବାଥରୁମ୍। ଆଣ୍ଡ ଏଇଠି ଡାଇନିଂ ହଲ୍ରେ ଗୋଟେ କମନ୍ ୱାସରୁମ୍ ଅଛି। ଆଉ ସେପଟେ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖାହେଉଛି କିଚେନ୍ଟା। ଆଉ ମୁଁ ବି 2 ବର୍ଷ ହେଲାଣି ଘରକୁ ଯାଇନି, କ'ଣ କେମିତି ଜିନିଷ କଣ ହେଇଛି ଆଉ ଆସିଲା ପରେ ଜଣାପଡ଼ିବ। ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ସବୁ କ୍ଲିନ୍ ହେଇଗଲା ପରେ ଆମେ ଆସିବୁ। ଆଉ ଏଇଟା ଦେଖନ୍ତୁ ମାଷ୍ଟର ବେଡ଼ରୁମ୍ଟା। ଆଉ ବେଡ଼୍ ଉପରେ ସେ ସବୁ ଜିନିଷ ନେଇକି ରଖିଦେଇଛନ୍ତି, because ତଳ ପୁରା ଧୁଆ ହେବ ଘର, ସେଥିପାଇଁ ସବୁ ଏବେ ଯେଉଁ ନେଲେ ଗାଡ଼ିରେ ଆଣିକି ଆସିଲେ, ସବୁ ବେଡ଼୍ ଉପରେ ଥୋଇ ଦେଇଛନ୍ତି। ତ କ୍ଲିନ୍ ହେଲା ପରେ ପୁଣି ମୁଁ ଗଲେ ଯାହା ଯେଉଁଠି ଜିନିଷ ରଖିବି ସବୁ ସାଇଜ୍ କରିକି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା ଆଉ ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିଥିବ। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.